ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏ ଛୋଟ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ଯିବା ମାର୍କେଟ, ସେଥିପାଇଁ ଆମେ ସଜବାଜ ହେଇସାରିଛେ। ତ ଆଜି ଆମ ସାନ ଭାଇର ବର୍ଥଡେ ଅଛି। ତ ସିଏ ଯାଇଛି ଡ୍ୟୁଟି। ତ ସିଏ କିଛି ଜାଣିନି ଯେ ତା ବର୍ଥଡେ ବୋଲି ଜାଣିଛି, କିନ୍ତୁ ଆଜି ଯାହା ମାନେ ଯେଉଁ କେକ୍ ଫେକ୍ କଟାଯିବ କିଛି ସେସବୁ ସେ ଜାଣିନି। ତ ତାକୁ ତ କିଛି ଜଣାଇନି, ସିଏ ଯାଇଛି ଡ୍ୟୁଟି। ତ ଏବେ ଚାଲନ୍ତୁ, ଆମେ ଯିବା ତା ପାଇଁ କେକ୍ ଆଣିବା ପାଇଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଚାଲ ବିଶାଲା। ତୁମେ ଏଇନା ଯିବନି ତାହେଲେ? ଯିବନି ଏଇନା? ଆସ, କବାଟ ଦେଇଦେ। ଏଇଠି ରୁହ ନା, ରାସ୍ତା ସାରା ଭିଡ଼ିଓ ବନାଇବା ପାଇଁ ବୁଲିଲା ପରେ। କୁଲୁ, ଚାହା ଚାହା। ମୋ ମୁଣ୍ଡ ବୁଲି ଦଉଛି ଏଇନା ଗଲା ବେଳକୁ।
ତଳକୁ ଗଲେ କିଛି ନାହିଁ, ଉପରକୁ ଗଲେ
କଥା ପାଇବୁନୁ।
ଆଉ
କଥା କାଟିଦେବେ ନା।
କଥା କାଟିଦେବ ତୁମେ କହିବ। ହାତ ଉଠେଇ।
ଏବେ ଆମେ ପହଞ୍ଚି ଯାଇଛୁ ରୁମ୍ରେ। ତ କେକ୍ ତ ଆଣିଛେ, ତା ସାଥିରେ ଆଣିଛେ ଚିକେନ୍ ବି ଆଣିଛେ। ତେବେ ଚାଲନ୍ତୁ, ଚିକେନ୍ ରୋଷେଇ ହେଉଛି ଦେଖିବା। ତ ଏବେ ଏଠି ଆମର ମାର୍କେଟରୁ ଚିକେନ୍ ଆସିଲା ପରେ ମସଲା କଷିକି ତାପରେ ଫେର ପୁଣି ଚିକେନ୍ କଷା ହେଇଗଲାଣି। ତ ଏପଟରେ ବସିଛି ଭାତ, ତାପରେ ହେବ କେକ୍ କଟା। ସେପଟେ ଆମ ଛୁଆ ଆସିନଥିଲା ଡ୍ୟୁଟିରୁ କହୁଥିନି, ତ ସିଏ ଏବେ ଆସିଗଲାନି ଡ୍ୟୁଟିରୁ। ତ ସିଏ ଆଉ ଜଣଙ୍କ ରୁମ୍ରେ ଅଛି। ଖାଲି ଝୋଳ ହେଇସାରିନି, ସେ ଆସିବ, ତାକୁ ଡାକା ହେବ ଗଲେ ସେ ଆସିବ। ତ ଏପଟେ ହେଇସାରିଛି ଆମର ଚିକେନ୍ ଝୋଳ ରେଡ଼ି ହେଇସାରିଛି। ତାପରେ ଆମର କଟା ହେବ କେକ୍। ଚାଲନ୍ତୁ ଦେଖିବା।
ଭିଡ଼ିଓ।
ଇଏ ଆସିଛି କେକ୍।
ବାସ୍।
ଭଲ ଲାଗୁଛି କେକ୍। ଏଇପଟେ ଏଇଟା ସାମ୍ନା ନା। ଭଲ ଲାଗୁଛି କେକ୍, ଭଲ ଲାଗୁଛି। ଆସ ରେ ଆସ। ସମସ୍ତେ ପନିଖି ଆଣିଛ ତ? ଏ କେକ୍ କାଟା ବୋଲି ପନିଖି ଆଣିଛ।
ଶାବଳ କାଇଁ? ଶାବଳ କାଇଁ? ଗାତ କରି ଏଟା ପୁତା ହବ ନା।
ସବୁବେଳେ ସିଆଡ଼େ କାର୍ଡ ଅଛି ଖୋଜ।
କାଟିବା ପାଇଁ ନା ଚିରିବା ପାଇଁ ଆଣିବି କୁରାଢି କୁରାଢି।
ହେଲା।
ନା।
କେଇଠି ମାରା ହବ?
ବେଟା ଆଉ ଦାଉଟା ଦେ, ପୁନା ପୁନା ଦାଉଟା।
ହଁ ବେ, ଛେଳି କାଟା ଦାମ ଗିଲି।
ମାଚିସ୍ ଅଛି, ମାଚିସ୍ ଅଛି।
ଏ ଅଛି, ଆହା ଉଠାଉନ।
ବେଶୀ ବେଶୀ ପୂଜ୍ୟ ଖୁବାରେ ହଲି ମାରିଦବ, ପୁର ହେଇଯିବ।
କହିଲେ ଖୋବା ଭଳିଆ। ଏଇଠି ଉଠୁନି, ସେଇଟା ଅଛି ଅଛି।
କିଏ? ମୁଁ କାଲି ଖାଇଥିଲି।
କହିଲେ କାଲି ଖାଇଥିଲି।
ହେଲା।
ବେ, ଇଏ ସିଏ ଶୋଇଛି। ଛଅ ସାତ ପିନ୍।
ତୁ ମୋ ବଦଳିଆ ତୁ କେକ୍ କାଟ।
କାଉ ଶଳା ସେ ନିଜେ ଲଗେଇବ।
ଖାଲି ଶଳା ବାହାଘର ପ୍ୟାଣ୍ଟ ସାର୍ଟ
ଖାଲି ପ୍ୟାଣ୍ଟ ସାର୍ଟ ନେବି, ଏଟା ନେବି, ସେଟା ନେବି, ସେଟା ନେବି।
Happy birthday to you, happy birthday to you, happy birthday to you.
ସରିଗଲା ଯେ।
ତା ଅକାତ ଯେତିକ ସେତିକ।
ମାନେ ଇଏ ରୋଗ ବି ତୋର ଅଛି ତ, ତୁ ଆଗେ ଭଉଣୀ, ତୁ ପ୍ରଥମ ଷ୍ଟାର୍ଟିଂ।
ସେ ପୋକା ଦବ ବୋଲେ ଆଜି ହଉ ଖାଇଦେ।
ନା ନା, ସେଆଡ଼େ ସେଆଡ଼େ।
ଭାଇ, ଯାହା କର ଭାଇ, ମନେ ମୋର ନଇବେନି ଭାଇ, ମୋର
ଏ ପଳେଇଲେ ଜଣେ କିଏ?
ସିଏ ଜଟିଆ ଅଛି, ସେ ଗଲେ।
ସେଟା କିସ ହେଲା? ମୂଳ ଲଗେଇଦେ ନା।
ରୁହ ରୁହ, ଯାଉନି।
ଖିଆ ହବ। ତ ବେଶୀ ମିଠା ଖାଉନି।
ଡାଇବେଟିସ୍ ହବ।
ଦଉଛି ତ ଅଳ୍ପ, ବେଶୀ ଦବ ନା ମୁଁ ଆଉ କଲା ସେ ଏତିକି ଦଉଛନ୍ତି। କି ଅଦ୍ଭୁତ କଥା।
ମାରିଦା ତୁମଟା। ଆଁ? ଏ ଶଳା ବାଙ୍ଗରି ଷ୍ଟେମିନା ଅଛି ରେ। ଆଗ।
ଯାଅ, ମୁଁ ଯାଅ।
ନା।
ନା।
ନା, ମୁଁ ଯାଉ।
ଯାଅ।
ନଉଛି, ରୁହ ରୁହ।
ପଣାରେ ମାରିଦବ।
ସେଠିକି ଯାଅ।
ନା, ମୁଁ ଯିବି।
ମୋ ଭାଇଟା ପରା।
ବେଟା ଆଗ ସିଏ ତୁମକୁ
ଇଏ ତାକୁ ଟାଣି, ଇଏ
ବେଟା ଆଗ କିସ?
ମୋ
ଏ, ତା ଦେହ ଖରାପ ହୁଅ।
ଆଜି ନିମାଇର ବାର୍ଥଡେ।
ଭାଇ ତ ଭାଇ ତ କହିଲେନି, ମୁଁ କହିଦଉଛି। ତମ ତ ତମେ ଖାଅ, ମୁଁ ଖାଇ।
ଏଇଟା ଭୁଲ। ଶଳା ମତେ କହିଲେ ମୁଁ ଡାଙ୍ଗ। ମକା ଏ ମକା ଏ ନିହାତି ବେକାର।
ଏ ତୋ ହଲା କିଏ ହଲା? ମୁଁ ନେଇ ପଳେଇବି।
ଏ ଜଟିଆ ଇଏ କାଢ ବାବା କାଢ। ରୁହ ରୁହ।
ବେଙ୍ଗାଇ ଆଇଲେନି, ବେଙ୍ଗାଇ ଆଇଲେନି ସବୁ।
ବେଙ୍ଗାଇ ଆସିଲେ?
ହଁ।
କାହାନ୍ତି?
ମୁଁ ଯାଇ
ଆସ।
ଅନୁଗୁଳ।
ନାଇଁ, ସରି ନାହିଁ।
ଆ
ରହ। ସିଏ ଖାଇବ।
ନା, ମୁଁ ଖାଇଛି, ମୁଁ ଖାଇଛି।
ଗାଲୁଆ ଆଇଛନ୍ତି, ଜଷ୍ଟ କାଟୁଥିଲେ ହଁ।
ଆଇଛନ୍ତି।
ଆଇଛନ୍ତି।
କାଇଁ, ଦେଖ, ମୁଁ ଏବେ କହୁଛି ନା।
ସେ ଜଷ୍ଟ।
ଇଆର ଗୋଟେ ଡାଙ୍ଗ ଥିଲା
ଏସ ଗାଲକୁ ନେଇଯା ତୁ।
ହଁ, ନେଇ ନେଇ।
ଯାଅ, ଗାଲୁଆ ମୁଣ୍ଡାକେ।
ଡାକି।
ସେ ଆସିଲା ଏମିତି ନେଇ।
ହଁ, ନେଇଯା।
ନେଇ ଚାଲ, ଦେଇଦବ।
ଟାଟା ତ।
ଉଠାଅ।
ହଁ, ସେଇଟା ତ ନେଇଚାଲ, ଏଇଟା ଉଠିକି ନେଇଯାଅ।
ଏଠୁ ପିସ୍ ପିସ୍ କାଟି ଦିଅ, କାଟି ଦିଅ, କାଟି ଦିଅ।
ହଁ, ହେଲା, ବାସ୍। ଏଇଟା ସବୁ ଧୂଆଁ ମାରିବ।
ନା।
ସେଇଟା ନେଇକି ଯା କାଟି। ବେଶ ତ ଇଏ ନେଇଗଲୁନି।
ସେ ଆଇଥିଲେ ତାଙ୍କୁ ତ।
ସେଠିକି ନେଇଯାଅ, ତାଙ୍କ ରୁମକୁ ନେଇଯାଅ।
ବେ, ମୁହଁ ଧୋଇକି ଖାଅ ଭାଇ।
ହଁ, ବୁଢ଼ାକୁ ଦେଖାଅ, ବୁଢ଼ାକୁ ଫୋକସ୍ ବୁଢ଼ା।
କିସ?
ସମସ୍ତେ ପଳେଇଲେ।
କାଢ କାଢ।
ଆଚ୍ଛା, ସେଠି ଚାଲିଲା।
ନା ନା, ବଳ କାଇଁ ମୋ କଥା ଦେଖିବା।
ବର୍ଥଡେ ତ ପଡ଼ିଛି, ବର୍ଥଡେ ତ।
ଇଏ ଲଗାଉଛନ୍ତି ମତେ। ଦେଖ, ଇଏ ମୋ ହାତରେ ଆସିକି ବଳ ପରୀକ୍ଷା କରୁଛନ୍ତି ଭାଇ।
ଆ।
ଲୋକଟାକୁ।
ମତେ ମାରିବ ନା ଭାତ।
ଭାତକୁ ମାର। ଏଟା କିସ ଗଜରା କମ୍ପାନୀ ଚାଉଳ କି ଏଟା HMT, ସେଇ ବ୍ରାଣ୍ଡ ଲୋକ ଆଣିକି ଦେଖିଲା ପରେ ନା।
କିଏ କମ୍ପାନୀର ଚାଉଳ କହୁନ? ତୁମେ କିଏ କମ୍ପାନୀ ଚାଉଳ ଭାତ ଖାଉଛ?
ଆଉ ସୋନା ମସୁରୀ।
କହିଲେ ସୋନା ମସୁରୀ।
ହଁ, ଏ ଲେଖା ହେଇଛି ସୋନା ମସୁରୀ।
ଆଉ ଚାଉଳ ଲେଖା ହେଇଛି।
ନା ନା ନା, ସୋନା ମସୁରୀ।
ସୋନା ମସୁରୀ।
ହାତ ତିଆରି ହୁଏ।
ଯେଉଁମାନେ ଆଣିବା ପାଇଁ ଇଚ୍ଛୁକ, ଯଥାଶୀଘ୍ର ଡିମାର୍ଟ ଯାଇକି ନେଇ ଆସିବେ।
ଡିମାର୍ଟରୁ।
କୁହ, କିଏ କମ୍ପାନୀ ଚାଉଳ ଭାତ ଖାଉଛ ତୁମେ?
ଏଟା ଶୁଧୁ ନନା କତୁରୁ ବି।
ଚିକେନ ଭାତ ଖାଇବ, ଚିକେନ ଭାତ ଖାଇବୁ ତ? ହୁଁ, ବୋଲୁ ତ ଆଜି ନ ଖାଇନା ହବନି ତ ବାବା?
ସେ ଖାଲି ଭାତ।
ଚିକେନ ଚିକେନ କାହାକୁ କେତେ ଦଉଛ? ତାଙ୍କୁ ଆଉ ଦିଅନି।
ନିମାଇ କିଏ ଖାଇଲା ଦି ସେ କମ ଟିକେ।
ମୋର ଅଳ୍ପ ହିଁ ଖାଲି।
ବାସ୍ ବାସ୍ ବାସ୍।
ଆଉ ପିଆଜ 2ଟା ଦିଅ।
ଆଉ ୟାକୁ ଦିଟା ଦିଅ ନା, ନିଅ।
ଦଉଛି, ଦଉଛି, ମୁଁ ଖାଇବିନି ପିଆଜ।
ମଜା ନାହିଁ ସେଟା ଭଲ।
ଆମ ରୁମର ସମସ୍ତେ ଯେତିକି ଲେମ୍ବୁ ଖାଆନ୍ତେ କାଟା ହେଇଥିବ, ମୋ ପାଇଁ ଖାଲି ଏକ୍ସଟ୍ରା ସେତିକି କାଟା ହେଇଥିବ ପରା। ମୋର ଖିଆ ଅଭ୍ୟାସ ଅଛି ହେଲା ଲେମ୍ବୁ।
ଚିକେନଟା ନିପୁ କେମିତି?
କାଟା ହେଇଯିବ।
କାଟା ହେଇଯିବ। ଖାଲି ତାର ଚିକେନ।
ବୋଲ, ଚିକେନଟା ଖାଇକି ଟେଷ୍ଟ କର ନା କେରକମ। ବୋଲ, ଚିକେନଟା ଖାଇକି ଟେଷ୍ଟ କର।
କିସ ଖୋଲୁଛେ?
ମାନେ ଆଥରେ ପରଶୁ ଦିନ ଗଲେ ହେଇଯିବ ଆଜି ତ। ହଁ, ଟିକେ ଖାଲି ଠିକ ଅଛି, ଠିକ ଅଛି, ହେଲା। ଆଉ ଟେଷ୍ଟ କରିବି, ଭଲ ଲାଗୁଛି କି କଥା।
ଆଉ ତେଲ ଦିଅନ୍ତୁ।
ହେଲା, ଅଳ୍ପ ଅଳ୍ପ ଟିକେ ଦିଅ।
ଠିକ ଅଛି।
ହେଇଗଲାନି।
କଞ୍ଚା ଆମ୍ବ ଅଛି। ହଁ, ଟିକେ ବାସ୍ ବାସ୍।
ହଁ ନା।
କୁକୁଡ଼ାଟା ଚିକେନ ଭଳିଆ ଲାଗୁଛି ନା ଭାଇ?
କୁକୁଡ଼ାଟା ଚିକେନ ଭଳିଆ ଲାଗୁଛି। କୁକୁଡ଼ା ଅଲଗା, ଚିକେନ ଅଲଗା ତ ନିହାତି ନା।
କୁକୁଡ଼ା ଘର ତ ଯୋଉ କୁକୁଡ଼ା କାହା କୁହନ୍ତି? ଯୋଉ ଉଡ଼ି ପଡ଼େ ସେଇଟା କୁକୁଡ଼ା।
ଏ ଶଳା ରେ। ହଉ ତାହେଲେ ଏମିତି।
ଯିଏ ବସିକି ରହିବ ସେଇଟା ଚିକେନ।
ଆଚ୍ଛା ଆଚ୍ଛା, ମୁଁ ତ ଏଇଟା ସ୍କୁଲରେ ପଢ଼ାଇ ଦେଲେନି ବେ ମୋର।
ତାଙ୍କ ସେଇଟା ଅଙ୍ଗନବାଡ଼ିରେ ପଢ଼ା ହେଇଛି, ଆମର ସିନା ସ୍କୁଲରେ ପଢ଼ିନେ ନା ଲିପୁ?
ହଁ।
ଅଙ୍ଗନବାଡ଼ି।
ମୁଁ ଦୁବାଇ ପାଠ ସବୁ ନା।
ଶଳା ରେ।
କହିଲେ ଦୁବାଇ ପାଠ।
ଏ ସାର୍ଟ ଦେଖୁଛ, ଦୁବାଇ ମାଲ।
ଦୁବାଇ ମାଲ, ତାଙ୍କ ସବୁ ମାଲ ଦୁବାଇ। ବାହା ହେବେ ବି ସେଇ ଦୁବାଇର।
ଆମର ତ ସବୁ ଦୁବାଇ ଆଉ।
ଝିଅ ଦେଖା ହେଇଛି ଦୁବାଇର ନା? ଖାଲି ଖାଲି ହାତ ଗଣ୍ଠିଟା ବାକି ଅଛି। ମେନ୍ କଥା ତୁମେ ହାଇଦ୍ରାବାଦର, ସିଏ ଦୁବାଇର, ସେଇଥିପାଇଁ ହାତ ଗଣ୍ଠିଟା ପଡ଼ିପାରୁନି।
ଆସିନି ବୋଲିକି ଦୁବାଇ ଯାଇପାରୁନି।
ଆଉ ଆଉ ନେଲନି ଯେ ତୁମେ?
ତୁମେ ଯେ ଖାଲି ଭାତ ଖାଲି ଖାଉଛ, ମାଂସଟା ଟିକେ ତାହେଲେ ଅଧିକା ଆଣିକି ଯାଇଛ।
ମାଂସ ଅଧିକା ଆଣିଛୁ।
ହଁ, ଠିକ ଠିକ ଠିକ।
ଲୋନ୍ ନେଲେ କିଛି ନାହିଁ। ଯାଚି ପୁଞ୍ଜି ଦେଖିତେ।
ନା, ରୁହ। ଆଉ ଏତେ ଦିନ ରହିଲି, ଏତେ ଦିନ ଖାଇ ଖାଇ କରି ଜାଣିପାରିଲୁନି ମୁଁ କେତେ ଖାଇ ବୋଲିକି।
ଆଉ
ସେ ମନ ମାନେ ତାସ ଫାସ ଖେଳ ହଉଥିବ, ସେ କଷା ବେଳେ ଯାହା ପିଛେ ଦି ପିସ୍ ଟିକେ ଖାଇଦେଲେ, ଝୋଳ ଟିକେ ଝୋଳ ଆଳୁ ହେଇନା, ବାସ୍ ହେଇଗଲା।
ସତ।
ପାଖରେ କି ଡାଳ ମାଡ଼ ଭାଙ୍ଗି ନେଇ ଆସ ତ, ବାନ୍ଧବା ଦୌଡ଼ିରେ ବାନ୍ଧି କେତେ ସୁନ୍ଦର କି।
ଷ୍ଟାଣ୍ଡ ହେଇଯିବ, ମୋବାଇଲ ରଖିବ ନା କି?
ଆଣିକି ଗୋଟେ ତାର ସେମିତି ଖେଳି ଦେଇକି ସୁଇଚ୍ ସିଷ୍ଟମ ଗୋଟେ କରିଦେବା। ସୁଇଚ୍ ଅନ୍ କଲା ମାନେ କ୍ୟାମେରା ଅନ୍।
ତ ଫ୍ରେଣ୍ଡସ୍, ଆଜି କୁଲୁ ଜିଦି କଲା ବୋଲି ତା ମାମୁଁ ପାଇଁ ସେ କେକ୍ ଆଣିବା ପାଇଁ ଯାଇଥିଲା। ତ ସିଏ କହିଲା ଯେ ମୋ ମାମୁଁର ଆଜି ଜନ୍ମଦିନ, ମାନେ କେକ୍ ମୁଁ ଆଣିବି, କେକ୍ ଆଣିକି କାଟିମି। ମାନେ ତା ମାମୁଁର ଯେତିକି ଖୁସି ନୁହେଁ, ତାର ଖୁସି ଯେ କେମିତି କେକ୍ କାଟିବ ଆଉ ଯେମିତି ହେଲେ ଗୋଟେ କେକ୍ ଆସିବ, କେକ୍ କାଟିନେ ତାର ଖୁସି ଆଉ। ତ ସେଇଥିପାଇଁ ସେ ତା ମାମୁଁ ପାଇଁ କେକ୍ ଆଣିବା ପାଇଁ ଯାଇଥିଲା। ତ କେକ୍ ନେଇକି ବି ଆସିଲା, କାଟିଲା, ଚିକେନ୍ ବି ଆଣିଲା, ରୋଷେଇ ହେଲା, ଖାଇଲା। ତ ଫ୍ରେଣ୍ଡସ୍, ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye bye.